ଆମର ରାତି 11ଟା ଖଣ୍ଡେ ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ତାକୁ ବ୍ଲକ୍ କରିକି ରଖିଥିଲୁ, କୌଣସି ଗାଡ଼ିକୁ ପ୍ୟାସେଜ୍ କରିବାକୁ ଦେଲୁ ନାହିଁ। ତେଣୁ ସବୁ ଏ ଯେଉଁ ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ କିଏ ଇଲିଗାଲ୍ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, ଆର୍ଟିଓଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର ଆର୍ଟିଓଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଆଉ ତାପରେ ସେମାନେ ଡକ୍ୟୁମେଣ୍ଟ, ଯଦି ତାଙ୍କର ଲିଗାଲ ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଥିବ, ଏସବୁ ସୈରାତ ସୋର୍ସର ଯେଉଁ କ୍ୟାରି କରୁଛନ୍ତି ମାଇନର ମିନେରାଲ, ତାହେଲେ ସେମାନେ ଛାଡ଼ ପାଇବେ। ଯଦି ପ୍ରପର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ ତାଙ୍କ ଏଗେନଷ୍ଟରେ ସିଭିୟର ଲିଗାଲ ଆକ୍ସନ୍ ଇନିସିଏଟ୍ କରିବେ।
କେତେ ଖଣ୍ଡ ଗାଡ଼ି ଆଜି?
ଏଠି ତ ମୋର୍ ଦାନ୍ 80 ଗାଡ଼ି ବାହାରିଲେଣି ଦୁଇଟା ଟାଙ୍କିରେ ଆଉ ହାଇୱେରେ ଯେତିକି ପାର୍କ ହେଇଛି। ଲାଷ୍ଟ ଟାଇମ୍ ସେଠି ଥିଲା 43, ଏଠି ଆରାଉଣ୍ଡ 50 ପାଖାପାଖି ହେଇଯିବ ଭାବୁଛି। ତ ଆରାଉଣ୍ଡ 80+ ଧରିକି ଚାଲିବ ଆଉ।
ସବୁଦିନ ତ ଏଭଳିଆ ଜଳେଶ୍ୱର ଅଞ୍ଚଳରେ ଚାଲିଛି, ଆଜି କାହିଁ ହଠାତ୍ ଚଢ଼ାଉ?
ଶୁଣନ୍ତୁ, ଆମର ଅଳ୍ପ ବହୁତ ସବୁବେଳେ ଏନଫୋର୍ସମେଣ୍ଟ ଚାଲିଛି, କିନ୍ତୁ ଗୋଟେ ଇନୋଭେସନ୍ କରିବାକୁ ପଡ଼ୁଛି। ଆଉ ସେଇ ଜିନିଷ ମୁଁ ଭାବିଲି ଯେ ମୁଁ କହିଲି ନାଇଁ, ଏମାନଙ୍କୁ ବ୍ଲକ୍ କରି ଗୋଟାଏ ଜାଗାରେ ରଖିଦେଲେ ରାତିରେ ଅନେକ ଗାଡ଼ିକୁ ଗୋଡ଼େଇଲା ବେଳକୁ ସେମାନେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ପଶି ଯାଉଛନ୍ତି। ତେଣୁ ଆମ ଜୁରିଡ଼ିକ୍ସନ୍ ନଥିବାରୁ ଆମକୁ ବର୍ଡ଼ର ପାଖରେ ହିଁ ରହିବାକୁ ପଡ଼ୁଛି। ତେଣୁ ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି ନିଆହେଇଛି। ଆଶା କରୁଛି ଏଇଟା କିଛି ଆମର ଯେଉଁ ଇଲିଗାଲ ଲିଫ୍ଟିଂ ହେଉଛି ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ଲଗେଇବ।